ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ ଲୋକଙ୍କୁ ମହାମାରୀ କବଳିତ କରିଛି। ନିୟମରାଜର ନିର୍ଦ୍ଦେଶରେ ପରିଚାଳିତ ହୋଇଥିବା ଏହି ନିରୀହ ଜନଜାତି ସମ୍ପ୍ରଦାୟ ଲୋକେ ମହାମାରୀ ସଂକ୍ରମଣର ଶିକାର ହୋଇଛନ୍ତି। ବିଗତ 17 ତାରିଖ ଦିନ ଗନ୍ଦିଲି ଗ୍ରାମରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଷମକଟକ ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁକୁ ଯାଇ ମୋଟ 62 ଜଣ ଲୋକଙ୍କ ସ୍ୱାବ ନମୁନା ସଂଗ୍ରହ କରିଥିଲେ। ତେବେ ଏଥିମଧ୍ୟରୁ ଉକ୍ତ ଗାଁର 46 ଜଣ ବ୍ୟକ୍ତିଙ୍କ ନମୁନା କରୋନା ପଜିଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଡଙ୍ଗରିଆ ସମ୍ପ୍ରଦାୟ ଲୋକଙ୍କ ଜୀବନଶୈଳୀ ଗୋକେନ୍ଦ୍ରିକ ହୋଇଥିବାରୁ ମହାମାରୀ ସଂକ୍ରମଣ ତୀବ୍ର ବେଗରେ ବୃଦ୍ଧି ଘଟିଛି। ଜଣେ ବ୍ୟକ୍ତିଙ୍କଠାରୁ ଏବେ ଉକ୍ତ ଗାଁର 46 ଜଣ ଲୋକେ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ତେବେ ବେଳ ଥାଇ ପ୍ରଶାସନ ପକ୍ଷରୁ ପ୍ରତିଷେଧମୂଳକ ପଦକ୍ଷେପ ନ ନେଇଥିବାରୁ ନିୟମଗିରି ଅଞ୍ଚଳରେ କାୟା ମେଲାଇଛି କରୋନା। ସମ୍ପ୍ରତି ଗାଁରୁ ଥରକେ 46 ଜଣ କରୋନା ରୋଗୀ ଚିହ୍ନଟ ହେବା ଘଟଣା ଗୋଷ୍ଠୀ ସଂକ୍ରମଣ ହୋଇଥିବା କୁହାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଦିଗ ପ୍ରତି ଆଦିମ ଜନଜାତି ଲୋକେ ସେତେଟା ସଚେତନ ନଥିବାରୁ ମହାମାରୀକୁ ପ୍ରତିହତ କରିବା ନିମନ୍ତେ ପ୍ରଶାସନ ପାଇଁ ଆହ୍ୱାନମୂଳକ ସ୍ଥିତି ଦେଖାଦେଇଛି। ସହର ବଜାର ତଥା ଆଧୁନିକ ଜୀବନଶୈଳୀ ଓ ବାହାର ଲୋକଙ୍କ ସାମାଜିକ ସମ୍ପୃକ୍ତ ବହୁ ଦୂରରେ ରହୁଥିବା ଏହି ଲୋକଙ୍କୁ କରୋନା ନିଜ ପଞ୍ଜାରେ ନେଇଥିବା ବେଳେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମହାମାରୀ ମୁକାବିଲା କରି ଆଦିମ ଜନଜାତିଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରିବା ଆହ୍ୱାନମୂଳକ ସ୍ଥିତି ହୋଇଥିବା କୁହାଯାଉଛି। ଅନ୍ୟପକ୍ଷେ ପ୍ରଥମେ ବିଷମକଟକ ବ୍ଲକ ଅଧୀନ କୁର୍ଲି ଓ ଚେଞ୍ଚାଗୁଡ଼ା ପଞ୍ଚାୟତର ହୁତେସି ଗ୍ରାମର ଜଣେ ଓ ଗନ୍ଦିଲି ଗ୍ରାମର ଜଣେ, ମୋଟ 2 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଉକ୍ତ ପଞ୍ଚାୟତ ଅଧୀନରେ ମୋଟ 23 ଖଣ୍ଡ ଗ୍ରାମ ରହିଥିବା ବେଳେ ସଂକ୍ରମଣ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଡେଇଁବା ଆଶଙ୍କା ଦେଖାଦେଇଛି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।